ଫ୍ରେଣ୍ଡସ୍, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜ ଫେବୃଆରୀ 24 ତାରିଖ। ଆଜ ଆମେ କଥା ହେମା 10ଟା ଗଛ ଯେନ୍ମାନେ ଆମର୍ ଏୟାରକେ ପ୍ୟୁରିଫାଏ କରସନ୍। ଚାଲୁନ୍ ଦେଖମା। ପହଲା ଆମର୍ ଲିଷ୍ଟରେ ଅଛେ ସ୍ପାଇଡର ପ୍ଲାଣ୍ଟ। ସ୍ପାଇଡର ପ୍ଲାଣ୍ଟ ଦେଖୁନ୍ ଫ୍ରେଣ୍ଡସ୍, ତାର ରନର ସବୁ ବାହାର କରିଛେ ଆଉ ଝୁଲିଛେ ଏନ୍ତା ତଲକେ। ଏଇଟା ସବୁ ଉପରୁ ଝୁଲିଛେ। ସ୍ପାଇଡର ପ୍ଲାଣ୍ଟ ତାର ନାଁ ଏଥିର୍ ଲାଗି ପଡ଼ିଛେ, କାଏଁଥିର୍ ଲାଗି ଇଏ ମେକରା ଲେଖିଏ ଫୈଲିଛେ। ଭାବବେନି କି ଏଟାକେ ଲଗେଇଲେ ମେକରା ବି ଘରକେ ଆସିଯିବେ, ହେନ୍ତା ନୁହେଁ। ଏଟା ଗୋଟେ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ଆଏ। ଇତାର ରନର ସବୁ ମାଟି କିମ୍ବା ପାନି ଥି କାଟିକିରି ପକେଇଦେଲେ ନୂଆ ଗଛ ହେଇପାରସି। ଇଏ ଗୋଟେ ସୁନ୍ଦର ଗଛ ହେ, ହ୍ୟାଙ୍ଗିଂ ବାସ୍କେଟ ଲାଗି ପରଫେକ୍ଟ, ହୱାକେ ଶୁଦ୍ଧ କରସି। ତ ଆମେ ଇଟାକେ ଲଗେଇକିରି ହୱାନେ ଅକ୍ସିଜେନର ମାତ୍ରାକେ ବଢ଼େଇ ପାରମା। 2 ନମ୍ବରରେ ଅଛେ ଫ୍ରେଣ୍ଡସ୍ ଜିଜି ପ୍ଲାଣ୍ଟ, ୟାନି ଜାମିଆ ପ୍ଲାଣ୍ଟ। ଇଏ ଦୁଇଟା କଲର୍ରେ ଆଏସି, ଗୋଟେ ଗ୍ରୀନ୍ ଭେରାଇଟି, ଗୋଟେ ବ୍ଲାକ୍ ଭେରାଇଟି। ଇଏ ବହୁତ କମ୍ ରୋଶନୀ ବାଲା ଜାଗା ଥି ସର୍ଭାଇଭ୍ କରିପାରସି। ବହୁତ କମ୍ ପାନି ତାକେ ଦରକାର। ଏୟାର ପ୍ୟୁରିଫାୟର ପ୍ଲାଣ୍ଟ। ଗଛର ତଲେ ଗୋଟେ ଆଲୁ ଲେଖେ ରାଇଜୋମ୍ ଦେଖବାର୍ ଲାଗି ମିଲସି, ସେଥିର୍ ଲାଗି ତାକେ କମ୍ ପାନି ଦରକାର ହେସି। ତ ଫ୍ରେଣ୍ଡସ୍, ଇଏ ଗୋଟେ NASA recommended air purifier plant ହେ। 3 ନମ୍ବର ଥି ହୱାକେ ଶୁଦ୍ଧ କରୁଥିବା ପ୍ଲାଣ୍ଟ ହଉଛେ ଫ୍ରେଣ୍ଡସ୍ ସେନ୍ସିଭେରିଆ, ଯାହାକି ସ୍ନେକ୍ ପ୍ଲାଣ୍ଟ କହେସୁଁ। ଇତାର ସାଇଡ୍ ସାଇଡ୍ ଆଡ଼ୁ ଆହୁରି ବି ଛୋଟ ଛୋଟ ଗଛ ବାହାରସି। ଏନ୍ତା ଭାବେ ଇତାର ପ୍ରୋପାଗେସନ୍ ହେସି। ଇଏ ହୱାକେ 24 ଘଣ୍ଟା ଅକ୍ସିଜେନ୍ ଦେସି। ବେଡରୁମ୍ ନେ ରଖିପାରିବେ ରାତି ବେଲା। ଇଏ ଗୋଟେ ବଢ଼ିଆ ଗଛ। ନମ୍ବର ନେ ଅଛେ ଫ୍ରେଣ୍ଡସ୍ ଘି କୁଆଁରୀ ଗଛ, ଯାହାକି ଇଂଲିଶ ଥି ଏଲୋଭେରା କହେସନ୍। ଇଏ ବହୁତ କମ୍ ପାନି ଦରକାର କରସି। ଏ ତାର ଷ୍ଟେମ୍ ନେ ଭରି ଭରିକିରି ପାନି ଥିସି। ପାନି ଦେଲେ ବି ଇଏ ବହୁତ ଦିନ ଯାକେ ସର୍ଭାଇଭ୍ କରିପାରସି। ଆଉ ଇତାର ପତରନୁ ମେଡ଼ିସିନାଲ ଭ୍ୟାଲ୍ୟୁ ଅଛେ କହିକିରି ଇନୁ ମେଡ଼ିସିନ ପ୍ରଡ଼କ୍ଟ, ବ୍ୟୁଟି ପ୍ରଡ଼କ୍ଟ ସବୁ ବନସି। ଇଏ 24 ଘଣ୍ଟା ଅକ୍ସିଜେନ୍ ଦେସି। ଇଏ ଗୋଟେ ପବନ ସଫା ରଖବାର ଗଛ। ନମ୍ବର 5 ଥି ଅଛେ ଫ୍ରେଣ୍ଡସ୍ ଏରିକା ପାମ୍, ଯିଏ ହୱାକେ ଶୁଦ୍ଧ କରସି। ଇତାର ବଡ଼ ବଡ଼ ପତର ବହୁତ ସାରା ଅକ୍ସିଜେନ୍ ରିଲିଜ୍ କରସି ଆଉ ଘରେ ଅକ୍ସିଜେନ୍ ଦେସି। ଏଇଟା ଗୋଟେ ଘରେ ରଖିପାରିବେ। 6 ନମ୍ବରରେ ଆମର ଲିଷ୍ଟରେ ଅଛେ ଫ୍ରେଣ୍ଡସ୍ ପିସ୍ ଲିଲି। ସରୁ ସରୁ ଡାହି ଥି ଚଉଡ଼ା ଚଉଡ଼ା ପତର ଏ ଗଛକେ ସୁନ୍ଦର କରସି। ଇଏ ଗୋଟେ ପବନକେ ସଫା କରବାର ଗଛ ହେ। ଇନଡୋରରେ ଘର ଭିତରେ ବି ରହିପାରସି। ଏଥି ଫୁଲ ବି ଧଳା କଲରର ଆଏସି ଫ୍ରେଣ୍ଡସ୍। 7 ନମ୍ବରରେ ପବନକେ ସଫା ରଖୁଥିବା ଲିଷ୍ଟରେ ଅଛି ଆମର ଗଛ ଏଗ୍ଲୋନିମା। ଇଟାକେ ଫ୍ରେଣ୍ଡସ୍ ଲିପଷ୍ଟିକ୍ ଏଗ୍ଲୋନିମା କହେସନ୍। ଲିପଷ୍ଟିକ୍ ଲଗାଲା ଲେଖେ ଓଠ ଥି ଇତାର ପତରର କଲର ରହୁଛେ, ହେଥିର୍ଲାଗି ଇତାକେ ଲିପଷ୍ଟିକ୍ ଏଗ୍ଲୋନିମା କହୁଛନ୍। ଇଏ ତାର ଆଉ ଗୋଟେ ଭେରାଇଟି ଏ, ଇତାର ପତର ଅଲଗା। ଇଏ ବି ତାର ଗୋଟେ ଅଲଗା ଭେରାଇଟି ଏ, ଶାଗୁଆ ଉପରେ ହ୍ୱାଇଟ୍ ଷ୍ଟ୍ରିପ୍ସ ରହୁଛେ। ତ ଏନ୍ତା ବିଭିନ୍ନ ପ୍ରକାର କଲରରେ ଇଏ ଆଏସି। ଇଏ ଇନଡୋରରେ ଆମର୍ ପବନକେ ସଫା ରଖ୍ସି। 8 ନମ୍ବରରେ ଅଛେ ଫ୍ରେଣ୍ଡସ୍ ଲକି ବେମ୍ବୁ। ତାକେ ଆପଣ ପାଏନ୍ ଥି ବି ପ୍ରୋପାଗେଟ୍ କରିପାରିବେ ଆଉ ମାଟିରେ ବି ପ୍ରୋପାଗେଟ୍ କରିପାରିବେ। ଇତାର ପବନ ଦେହ ଲାଗି ବହୁତ ଭଲ ଏ। ଇଏ ଗୋଟେ ପବନକେ ସଫା ରଖ୍ସି। ଆପଣ ଏଟାକେ ବି ଘରେ ରଖିପାରିବେ। ରେ ଅଛି ଆମର ଲିଷ୍ଟରେ ଫ୍ରେଣ୍ଡସ୍ ପିକକ୍ କାଲାଥିଆ। ଏତାର ପତର ଦେଖୁନ୍, ଏତାର ପତରର ଏନ୍ତା କଲର ଲାଗି ଏତାର ନାଁ ପିକକ୍ କାଲାଥିଆ ପଡ଼ିଛେ। ଏତାର ଆହୁରି ବି ଭେରାଇଟି ଆଏସି, ଯେନ୍ତା କି ରେଟଲ ସ୍ନେକ୍, ଅର୍ନାଟା, ଏନ୍ତା ସବୁ। ଏଇଟା ବି ଇନଡୋରରେ ପବନକେ ସଫା ରଖ୍ସି। ଅଛି ଆମର୍ ଗୋଟେ କମନ୍ ଗଛ, ଯାହାକି ଆମେ ମନି ପ୍ଲାଣ୍ଟ କହେସୁଁ, ସବୁ ଘରେ ଦେଖବାର୍ ଲାଗି ମିଲସି। ଇଏ ବି ପବନକେ ସଫା ରଖ୍ସି। ଆପଣ ତାକେ ଏନ୍ତା ପାଏନ୍ ଥି ବି ରଖିପାରିବେ ଆଉ ମାଟିରେ ବି ଲଗେଇ ପାରିବେ।
ଏନ୍ତା ଭାବେ ଫ୍ରେଣ୍ଡସ୍, ଆଜ ଆମେ 10ଟା ଗଛ୍ ବିଷୟନେ ଜାନଲା, ଯେନ୍ଟା ଆମର୍ ପବନକେ ଘର ଭିତରର୍ ସଫା ରଖୁଛି। ଆପଣ ବି ଘରେ ଲଗଉନ୍ ଆଉ ଶୁଦ୍ଧ ହାୱା ଥି ଜୀବନ ଯାପନ କରୁନ୍। ବାଏ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.